ବିଜେଡି ପତାକା ଧରିବ ତାହେଲେ?
ଏଇ ପ୍ରଶ୍ନ ଉଠୁନି ଏ ଜନ୍ମରେ। କଂଗ୍ରେସ ପତାକା ଧରିଛି, ଧରିକି ମରିବି। କାହା ପତାକା ଧରିବାର ପ୍ରଶ୍ନ ନାହିଁ। ଆଉ ମୋ ପୁଅ ଠିଆ ହେଇଛି, କୋଉଠି ଗୋଟା କିଏ ପତାକା ଦେଖେଇଦେଲା, ଆ ମୁଁ ପୁଅ ପାଇଁ କହିବିନି? ଜାନ କି ଟୁକୁଡ଼ା ଦିଟା ଯାକ ମୋର, ଜାନ କି ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦିଟା ଯାକ, ସିଦ୍ଧାର୍ଥ ମଣ୍ଡପ ଦିଟା ଯାକ ଜିତିବା ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା, ଦି ପୁଅକୁ ଜିତେଇ ଦିଅନ୍ତୁ। ହଁ, କ'ଣ ହେଲା ସେଠୁ? ଲୋକଙ୍କ ଘରେ ତିନିଟା ପତାକା, ମୋର ତ ଯୋଡ଼େ ଲାଗିବ। ଏପଟେ କଂଗ୍ରେସ ପତାକା, ଏଟେ ବିଜେଡ଼ି ପତାକା, କିଛି ଅସୁବିଧା। ହଁ। ଆରେ ଏ ମୁଁ କାଲି 200 ଲୋକ ପଠେଇଥିଲି ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ।
ବିଜେଡି ପ୍ରଚାର ଆପଣ
ଆରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ମୋର 200 ଲୋକ କାଲି ଯାଇଥିଲେ ନା, ମୁଁ ତ କହିନି ଦେଖା କରିବା।
ଦେଖା କଲେ?
ଆଁ?
ଖୋଜି ନାହାନ୍ତି?
ସେ ଖୋଜିଲେ ମୁଁ ଯିବି।
ଖୋଜିଲେନି କାଲି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ତମେ ସବୁ ଜନ୍ମ ହେଇନଥିଲ ଯୋଉମାନେ ଅଛ, 62, 63, 64 ମୁଁ ଲୋକ ଆଣିବାକୁ ଯାଏ ଏରୋଡ୍ରମ୍। ଏପଟେ ଯୋଉ ଛୋଟିଆ ଘରଟେ, ସେଇ ଏରୋଡ୍ରମ୍ ଥିଲା। ତାପରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ଯେତେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ମନମୋହନ ସିଂ, ସମସ୍ତଙ୍କୁ ଯାଇଛି ଆଣି। ଏବେ ଯୋଉ ଅଜୟ କୁମାର, କିଏ ଯାଇଥିଲା ଆଣିବାକୁ? ତମେ ଯାଇଥିଲ ଆଣିବା ପାଇଁ? ବାଜା ବଜେଇ କିଏ ଆଣିଥିଲା? ୟା ପୂର୍ବରୁ ଖଗଡ଼େ ଆସିଥିଲା, କିଏ ଯାଇଥିଲା? ଏବେ ରାହୁଲ ଗାନ୍ଧୀ।
କାଲି ବାଜା ବାଜିଲାନି ରାହୁଲ ଗାନ୍ଧୀ ପାଖରେ।
ଆଉ ସେଥିରୁ କମ୍ ମିଳିବ ସେଥିରୁ।
କିନ୍ତୁ କହୁଛନ୍ତି କେତେ ରାହୁଲ ଗାନ୍ଧୀ ଆସିଲେ ଏଥର ପରିବର୍ତ୍ତନ ହବ, କଂଗ୍ରେସ ପୁଣି ସରକାର କରିବ ବୋଲି ଚର୍ଚ୍ଚା।
ଭଲ କଥା। ରାହୁଲ ଗାନ୍ଧୀକି ମୁଁ ଭାରି ୱିକନେସ୍ ମୋ ନେହେରୁ ପରିବାର ପ୍ରତି। ଯେ ତାଙ୍କ ନେତୃତ୍ୱରେ ସେ ପ୍ରାଇମ୍ ମିନିଷ୍ଟର ହେଇଯିବ, ମୁଁ ଭାରି ଖୁସି ହେବି, ଅତ୍ୟନ୍ତ ଖୁସି ହେବି ମୁଁ। ସେ 200 ଲୋକ କାଲି ପଠେଇଥିଲି, ଯା, ଇଲେକ୍ସନ ସରିଲା ପରେ ମୋ ଡିସମିସ୍ ଉପରେ ଡିସ୍କସନ୍ କରିବ କଂଗ୍ରେସ। ମୋତେ କିଛି ସୋର୍ସରୁ ଆସିଛି ଖବର। ଆରେ ନ କଲେ ବି ଖାତିର ନାହିଁ, ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ରହିଛି, ରହିବି।
ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଲେ, କଣ ତାର ଫରକ?
ସେଗୁଡ଼ା ଆମର କିଛି ନାହିଁ। ଆମ ପୁଅ ଖୋର୍ଦ୍ଧାରେ ଚମତ୍କାର ଭୋଟ ପାଇବ। କାଲି ବିରାଟ ପ୍ରୋଗ୍ରାମ କରିଥିଲି ଖୋର୍ଦ୍ଧାରେ। ଡେଲି ଆମର ପ୍ରୋଗ୍ରାମ ଚାଲିଛି। ଆଉ 2 ତାରିଖ ଦିନ ମୋ ପୁଅ ନମିନେସନ କରିବ ଖୋର୍ଦ୍ଧାରେ। ଠିକ୍ 9ଟାରେ ପ୍ରସନ୍ନ ବାହାରିବ, 11ଟାରେ ନମିନେସନ ହେବ, 12ଟା ବେଳେ ଯିଏ ଯିବ ଆପ୍ୟାୟିତ ହେଇ ଆସିବ। ପାଣି ହଉ, ଜଳଖିଆ ହଉ, ଖାଦ୍ୟ ହଉ, ଯୋଉଥିରେ ହଉ।
ନମିନେସନରେ ଦେଖାଦେବେ ନା ଦେଖାଦେବେ?
ଯେ ମୁଁ ଯିବିନି କେମିତି? ମୋ ପୁଅ, ମୁଁ ୟା ବୋଲି ତାଙ୍କ ରାଲିରେ ଯିବି, ତାଙ୍କ ନମିନେସନକୁ ଯିବି, ମୁଁ ସୁପରଭିଜନକୁ ଯିବିନି? ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇଲେ ନା ନାହିଁ ଦେଖିବିନି? ମୋ ଲୋକ ଗଲେ ନା ନାହିଁ ଦେଖିବିନି?
ଆପଣ ଯୋଉ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ତ ପୁଅ ହାରିଯିବ।
କୋଉଟା କୋଉଟା?
ଲୋକ।
ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ। ସାରା ଇଣ୍ଡିଆରେ ହାରୁ, ଆମର ଆପତ୍ତି ନାହିଁ।
ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ? ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ?
ସେ କରିବ ନ କରିବ ପରେ ଦେଖିବା। ମୁଁ ମୋ ପୁଅ ପାଇଁ ଆଇଛି। ପୁଅ ଜିତୁ ମୋର ଏକମାତ୍ର ସ୍ୱପ୍ନ। ଦି ପୁଅ କିଏ କହିବ?
ଠିକ ଅଛି।
ଯଦି ନେବେ ଫେରିବା।